ଜାଣିଥିବେ ଯେ ପଞ୍ଚମ ପଢ଼ୁଛନ୍ତି। ଆଉ ଶୈଶବର କଥା, ସେଇଟା ଗୋଟେ ନୂଆ ଚାପ୍ଟର ରହିଛି, ଯାହାକି ଫକୀରମୋହନଙ୍କ ଉପରେ ଅଛି, ତାଙ୍କ ପିଲାଦିନର କଥା ସେଥିରେ ଅଛି। ତେଣୁ ଆମକୁ ଦିଆଯାଇଥିଲା, ସେଥିରେ ଗୋଟିଏ ଆମର ଗୀତଟିଏ ଅଛି। ଫାଷ୍ଟ ଆପଣମାନଙ୍କ ପାଇଁ ସେଇଟା ବୋଲୁଛି। ଆମର ପ୍ରତ୍ୟେକ ଚାପ୍ଟରରେ ଅଛି, ପଛରେ ଦେଇଛି, ତୁମ ପଢ଼ିବା ପାଇଁ କିଛି ଦେଇଛି କାର୍ଯ୍ୟ। ତେଣୁ ସେଥିରେ ଗୋଟେ ଛୋଟ ଗୀତ ଅଛି, ଯେଉଁଟା ଆମର ଦେଖାଏ ପରୋପକାରରେ। ସେଇ ଗୀତଟାକୁ ମୁଁ ଆଜି ବୋଲିକି ଆରମ୍ଭ କରୁଛି। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ସୁଝିଦେବି, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ତେଣୁ ୟାର ଗୋଟେ ପଢ଼ିବା ଉପରେ ଥିଲା, ତୁମେ ପଠନ ପାଇଁ ଥିଲା ଏଇଟା। ତେଣୁ ତା ଦେହରେ ଗଛକୁ ଲିଙ୍କ କରାହେଇଛି ଏବଂ ଗଛ ଉପରେ ମଧ୍ୟ ଆମର ପ୍ରଥମ ଚାପ୍ଟରରେ ଅଛି ଗଛର କାହାଣୀ, ସେଟା ଅତି ସୁନ୍ଦର କବିତାଟିଏ ଅଛି। ତେଣୁ ଆମର ଯେହେତୁ ଯେଥାଏ ପରୋପକାରେ ଆଉ ଶୈଶବର କଥା ଅଛି, ପ୍ରଥମେ ମୁଁ MCQ question, multiple choice question ଆଲୋଚନା କରିବି। ଯେହେତୁ ଶୈଶବର କଥା ଫକୀରମୋହନ ସେନାପତିଙ୍କ କଥା ଅଛି, ତାହା ପାଇଁ ମୁଁ ଗୋଟେ ବାହାରକୁ ଯାଇ ଗୋଟେ ପ୍ରଶ୍ନ, ଗୋଟେ ଅନୁଚ୍ଛେଦ ଲେଖିଛି। 1 ନମ୍ବରରେ ଦେଇଛି, ମହାତ୍ମା ଗାନ୍ଧୀ ହେଉଛନ୍ତି ଆମ ଜାତିର ପିତା। ସେ ଜଣେ ମହାନ ନେତା ଥିଲେ। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ତାଙ୍କର ଜନ୍ମଦିବସକୁ ପାଳନ କରାଯାଏ। ସେ ସର୍ବଦା ସତ୍ୟ ଓ ଅହିଂସାର ମାର୍ଗରେ ଚାଲି ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ତାଙ୍କ ମାଆଙ୍କ ନାମ ପୁତୁଲିବାଇ ଓ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ। ତାଙ୍କ ଛୋଟବେଳର ନାମ ଥିଲା ମୋହନ ଦାସ। ତାଙ୍କର ଚାରୋଟି ପୁତ୍ର ଥିଲେ।